କେଉଁ ଦିନ ନାରୀ ରଜବତୀ ହେଲେ କ'ଣ ଘଟିଥାଏ?
ଏକରେ ରବି ସୋମ।
ରବି, ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି, ଇ ସାତଟା ବାର ଥିସି।
ସାତ ବାର ଥିସି।
ସାତଟା ବାର କଥା ଏଇଟା।
କେଉଁ ବାର ଦିନେ ରଜବତୀ ହେଲେ ନାରୀ ସେଟା ଶୁଭ ହେସି, ସେ କଥା ବି କହିଦେବ।
ନନିଲା ଲକ୍ଷ୍ୟ ଦେବ ମୋର ଧ୍ୟାନ ମଣ୍ଡଳେ।
ଆହା।
ତ ଏଇଟା ହଉଛି ନାରୀ ଶିକ୍ଷା କଥା, ଯାହା ଏଇଟା ସମସ୍ତଙ୍କୁ ମା ଭଉଣୀ ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି।
ହଁ। କାଇଁ ହେଲା ଯେ?
ତ
ଆଗେ ଭଲ ଲାଗବା।
ହଏ, କାହାକେ ଭଲ ଲାଗବ, କାହାକେ ଖରାପ ଲାଗିପାରବା, କିନ୍ତୁ ଦାଦା ଦେଇଛନ୍ ମଧ୍ୟକେ ଆମେ କହିବାଟା ବାଧ୍ୟ
ହଁ।
ପଢବା ପଢବା।
ବୋଇଲେ ଯାହା ଜାଣିଛୁ ତ ବୁଝିକରି କହମା।
ହଁ ହଁ।
ତ ରବି, ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି ଆସି।
ହଇ ଗୋ।
ତ କେଉଁ ଦିନେ ନାରୀ ରଜବତୀ ହେଲେ
ହେଲେ କେନ୍ଟା ଶୁଭ ଅଶୁଭ?
କେନ୍ଟା ଶୁଭ କେନ୍ଟା ଅଶୁଭ, ସେ କଥା ସଭା ମଧ୍ୟରେ ବୁଝିକରି କହମା।
ହଁ ହଁ। କହା ଗୋ।
ତାପରେ ରାବଣ କାଇଁ ହେଲା ଯେ ସୀତା ମାତାଙ୍କୁ ଚୋରି କରି କରିଥିଲେ, ସେ କଥା ମଧ୍ୟ କହମା।
ହଁ ହଁ। ହଏ ହଏ।
ନନୀର ତ ସର୍ବପ୍ରଥମେ କେନ୍ ବାରଟା ଆସି ଜାଣିଛ?
ରବିବାର ଗୋ।
ରବିବାର।
ହଁ।
ଆଗ ରବିବାର ହେଲେ ରଜବତୀ, ଅଳପ ଦିନେ ମରେ ପତି ଗୋ ମାମୁ, ଅଳପ ଦିନେ ମରେ ପତି। ହୟ ଗୋ ଗେଲା, ରବିବାର ହେଲେ ରଜବତୀ, ଅଳପ ଦିନେ ମରେ ପତି ଗୋ ମାମୁ, ରବିବାର ହେଲେ ରଜବତୀ।
ହଏ ହଏ।
ତ ଯେନ୍ ସର୍ବପ୍ରଥମେ ଋତୁସ୍ରାବ ହେସନ୍ ମା ଭଉଣୀ ମାନେ, ତ ଯେନ୍ ନାରୀ ଯଦି ରବିବାର ଦିନ ରଜବତୀ ହେଇଛନ୍, ତ ତାଙ୍କର ମୃତ୍ୟୁ ନେଇ ହେବାର ଆଗରୁ ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ଆଗଟା ହେସି।
ହଁ। ହଏ ଗୋ। ହଁ ହଁ।
ଆଗ ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ଗୋ ମାମୁ, ସୋମବାର ରଜ ଦୋଷ ଯାର, ହୟ ହ ଗେଲେ ସୋମବାର ରଜ ଦୋଷ ଯାର। ନନିଲା, ଯେନ୍ ମା ଭଉଣୀ ଯଦି ସୋମବାର ଦିନ ରଜବତୀ ହେଇଛନ୍, ସେମାନେ ପର ଲୋକ ଯଦି ଆସିବେ ବୋଇଲେ ଆଗ୍ରହ କରବାର ଲାଗି ତାଙ୍କର ଭାରି ଇଚ୍ଛା।
ହଁ ହଁ। ହଏ ଗୋ। ହଁ ହଁ।
ପରର ଦୁଃଖରେ ଦୁଃଖୀ ଆଉ ପରର ସୁଖରେ ସୁଖୀ, ପତି ଭକ୍ତା ହେଇକରି ସୁଖରେ ତାଙ୍କର ଦିନ ଯାଏସି।
ସୁଖୀ। ହଁ ହଁ।
ରବିବାର ଗଲା ଏବଂ ସୋମବାର ବି ଗଲା।
ଇହାଦେ ଆସିଲା ମଙ୍ଗଳବାର।
ଆଗ ମଙ୍ଗଳବାର ରଜ ଦୋଷ ଯାର, ଅସତୀ ପଣ ରହେ ତାର ବନି, ସୁବର୍ଣ୍ଣ ଘର ଭାଙ୍ଗେ ତାର, ହୟ ହବନି, ସୁବର୍ଣ୍ଣ ଘର ଭାଙ୍ଗେ ତାର। ନନିଲା, ଟୋକେଲ ଲୋକ ଯଦି ଯେନ୍ ଟୋକେଲ ଲୋକ ଯଦି କାଇଁ ବାର ବୋଇଲେ, ହଁ, ମଙ୍ଗଳବାର ଦିନ ଯେନ୍ ଯଦି ରଜବତୀ ହେବେ
ମଙ୍ଗଳବାର ଯେଥିଲେ।
ହଁ ହଁ।
ବୋଇଲେ ସୁବର୍ଣ୍ଣ ଘର ଦେଖିଛ? କଲି ଯୁଗରେ କାଣା କିଏ ସୁବର୍ଣ୍ଣର ଘର ବନେଇ ପାରିଥିବେ?
ହୁଁ। ନାଇଁ ଗୋ।
କେବଳ ତ୍ରେତୟା ଯୁଗରେ ଲଙ୍କପତି ରାବଣର ସୁବର୍ଣ୍ଣ ଘର ଥିଲା।
ହଁ। ଥିଲା ଗୋ।
କଲି ଯୁଗରେ ସୁବର୍ଣ୍ଣ ଘରଟା କେନ୍ଟା ଜାଣିଛ?
କେନ୍ଟା?
ସୁବର୍ଣ୍ଣ ଘର ବେଲେ ପାଞ୍ଚ ମଇ ପିଲା ଏକା ସଙ୍ଗେ ପଟି କରିଥିବାଟା ନି ଭାଜି କାଞ୍ଜି ବି ଖାଇବାଟା ଯେନ୍ତା ସୁବର୍ଣ୍ଣ ଘର ସୁନା ବି
ବୋଇଲେ ଆମର ଶଙ୍ଖା ସିନ୍ଦୁର ହଉଛି ସୁବର୍ଣ୍ଣର ଘର କଲିଯୁଗରେ।
ହଁ ହଁ।
ତ ମଙ୍ଗଳବାର ଯଦି ରଜବତୀ ହେଲେ ସୁବର୍ଣ୍ଣ ଘରେ ଭାଙ୍ଗେ ତାର ବୋଲିକରି ପ୍ରମାଣ ଦେଲେ।
ହଏ ଗୋ। ହଁ। ହଏ ଗୋ।
କୋପ ଶାସ୍ତ୍ରରେ ପ୍ରମାଣ ମଧ୍ୟ ଅଛି ଲୋବନି, ରତି ଶାସ୍ତ୍ରରେ।
ହଁ।
ତ ମଙ୍ଗଳବାର ରଜ ଦୋଷ ଯାର, ଅସତୀ ପଣ ରହେ ତାର।
ହଏ ଗୋ।
ସେ ନାରୀ ଟିକେ ଅସତୀ ପଣ ହେଇକି ରହେସି।
ହଁ ହଁ।
ସୁବର୍ଣ୍ଣ ଘର ଥିଲେ ମଧ୍ୟ ତାର ଛାର ଖାର ଚୂର୍ଣ୍ଣ ହେଇଯାଏସି।
ବୋଲେ ଖା ଖା ରେ ରେ ଦେ ଦେ ହାଇଟା ସେ ହେବା ହେ ସେ ହେବା ହେଟା।
ରବିବାର ଗଲା, ସୋମବାର ଗଲା, ମଙ୍ଗଳବାର ବି ଗଲା,
ଏବେ ବୁଧବାର, ଏବେ ଆସିଗଲା ବୁଧବାର।
ବୁଧବାର।
ଆଗ ବୁଧବାର ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର ଲୋବନି। ବୁଧବାର ରଜ ଦୋଷ ଯାର ହଇଲ ଗେଲେ, ବୁଧବାର ରଜ ଦୋଷ ଯାର। ନନିଲ, ଯେ ନାରୀ ଯଦି ବୁଧବାର ଦିନ ରଜବତୀ ହେଇଥିବ, ସେ ନାରୀ ସବୁବେଳେ ସୁଖମୟ,
ଓ। ହଁ ହଁ। ହଏ ଗୋ।
ଧନ ଧାନ ସମ୍ପୂର୍ଣ୍ଣ ତାର ପରିପୂର୍ଣ୍ଣ ହେସି।
ଧନ ଜନ ଗୋପଲମେ ପିଲା ଛୁଆ ଗୋର୍ମା ଗୋର୍ମା।
ସବୁବେଳେ ସେମାନେ ସୁଖ ଶାନ୍ତିରେ ତାଙ୍କର ସ୍ୱାମୀ ସଙ୍ଗେ ଜୀବନ ଯାପନ କରିଥିସନ୍।
କରସନ୍ ଗୋ।
ସୋମବାର ରବିବାର ଗଲା, ସୋମବାର ଗଲା, ମଙ୍ଗଳବାର ବି ଗଲା, ବୁଧବାର ବି ଗଲା।
ହଁ।
ଆସିଗଲା ଶନିବାର।
ବୁଧବାର ଗଲା ପରେ ଶନିବାର ଆସିବା,
ଗୁରୁବାର ଆସିବା ଗୋ।
ଗୁରୁବାର। ଆଗ ଗୁରୁବାର ହେଲେ ରଜବତୀ, ଲକ୍ଷ୍ମୀବନ୍ତେ ଅଟେ ସେ ସତୀ ଲୋ ନନୀ। ଗୁରୁବାର ହେଲେ ରଜବତୀ ହଇଲ ଗେଲେ, ଗୁରୁବାର ହେଲେ ରଜବତୀ।
लेकिन देखा पहला पहला प्यार जिनकी आंखों में यार जादू नगरी।
मैं परथो तो गाड़सा।
ଗୁରୁବାର ହେଲେ ରଜବତୀ, ଲକ୍ଷ୍ମୀବନ୍ତୀ ଅଟେ ସତୀ ଲୋ ନନୀ। ଗୁରୁବାର ହେଲେ ରଜବତୀ। ନନିଲ, ତ ଯେନ୍ ନାରୀ ଯଦି ଗୁରୁବାର ଦିନ ରଜବତୀ ହେଇଛନ୍, ସେମାନେ ଲକ୍ଷ୍ମୀବନ୍ତୀ ହେଇକି ରହିଥିସନ୍।
ଓ। ହଁ ହଁ। ହଏ ଗୋ।
ସଦା ସର୍ବଦା ତାଙ୍କ ଗୃହରେ ସେହି ମା ମହାଲକ୍ଷ୍ମୀ ବିରାଜମାନ କରିଥିସନ୍।
ହଏ।
ପତିବ୍ରତା ନାରୀ, ତାହାର ପାଖରେ ତାଙ୍କର କୌଣସି ଅନ୍ୟ ପୁରୁଷ ସଙ୍ଗେ ତାଙ୍କର ମନଗତି ନଥାଏ।
ହଁ। ନେଇଥାଏ।
ସେଟା ହଉଛନ୍ ଲକ୍ଷ୍ମୀବନ୍ତୀ ନାରୀ।
ହଁ ହଁ।
ତାପରେ
ଗୁରୁବାର ଗଲା, ଏହା ଶୁକ୍ରବାର।
ସୋମବାର, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର।
ଶୁକ୍ରବାର। ହଁ।
ଶୁକ୍ରବାର ଦିନ ଛୁଟି ହେବା କେ?
ନାଇଁ ନାଇଁ, ଶୁକ୍ରବାର କାଜେ ଛୁଟି ହେତା। ଆଗ ଶୁକ୍ରରେ ରଜ ଦୋଷ ଯାର, ପୁତ୍ର ପ୍ରାପ୍ତି ହୁଏ ସେ ତାର ଲୋବନି, ପୁତ୍ର ପ୍ରାପ୍ତି ହୁଏ ସେ ତାର।
ଶୁକ୍ରବାର ଦିନ ରଜବତୀ ହେଇଥିବା ଅନେକ ପୁତ୍ରର ସେମାନେ ମା ହେଇପାରିବେ।
ହଁ। ହଇ ଗୋ।
ତାଙ୍କର ଗର୍ଭରେ ଅନେକ ପୁତ୍ର ଜନ୍ମ ହେବେ।
ହଁ ହଁ।
ପୁତ୍ରବତୀ ନାରୀ କହେସନ୍ ତାକେ।
ଗୋରଲା ଗୋରଲା ପିଲା ଛୁଆ ହେବା।
ହଏ ଗୋ, ଅନେକ ଅନେକ ପୁଅର ମାତା ବେଲେ ତାଙ୍କର ଗର୍ଭରେ ପୁତ୍ର ପ୍ରାପ୍ତି ହେସି ବୋଇଲେ ସେ ହେଉଛନ୍ ଶୁକ୍ରବାର ରଜବତୀ।
ଶୁକ୍ରବାର ବାଲି।
ହଁ ହଁ।
ତାପରେ ଇହାଦେ ଆସିଥିବା ଶନିବାର।
ଶନିବାର।
ଆଗ ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହେ ସେ ତାର ଲୋବନି। ଶନିବାର ରଜ ଦୋଷ ଯାର ହଇଲ ମନି, ଶନିବାର ରଜ ଦୋଷ ଯାର। ଆମର କୁକରାହାଡ଼ ଗ୍ରାମର ପ୍ରଦ୍ୟୁମ୍ନ ହଂସ ସମ୍ମାନ ସହିତ ସେ ବନ୍ଧୁ ମଧ୍ୟ କିଛି ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦେ ସାଗରେ କବାର।
ହରି ହରି ବୋଲ।
ଯେଉଁ ନାରୀ ଯଦି ଶନିବାର ଦିନ ରଜବତୀ ହେଇଥିବେ, ତାଙ୍କର ବନ୍ଧ୍ୟାପଣ ଦୋଷ ରହିଥିସି, ସେ କାଳେ ବନ୍ଧ୍ୟାପଣ ମଧ୍ୟ ତାଙ୍କୁ ଭୋଗ କରିବାକୁ ପଡ଼ସି। ଆଗ ଏହିପରି ପୁରାଣର ଜ୍ଞାନ ରତି ଶାସ୍ତ୍ରରେ ଯେ ପ୍ରମାଣ ଲୋବନି, ରତି ଶାସ୍ତ୍ରରେ ଯେ ପ୍ରମାଣ ହଇଲ ମନି, ରତି ଶାସ୍ତ୍ରରେ ଯେ ପ୍ରମାଣ।
ଡଙ୍ଗା ଭାସି ଯା, ନୌକା ମୋର ଭାସି ଯା, ମହାନଦୀର ସେତି କରେ।
ତ ଏଇଟା ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନିବାର କଥା।
ହଁ।
ମା ଭଉଣୀ ମାନଙ୍କର ଏଇଟା ନାରୀ ଶିକ୍ଷା କଥା ଦାଦା ପଚାରିଥିଲେ।
ହଏ ଗୋ।
ତାପରେ 2 ନମ୍ବର ପ୍ରଶ୍ନ ହେଲା ଯେ ସୀତା ମାତାଙ୍କୁ ରାବଣ କାଁ ହେଲା ଯେ ଚୋରି କରିଥିଲେ, ସେ କଥା ମଧ୍ୟ ବୁଝିକରି କହ।
କାଇଁ କାରଣ ଲାଗି ଚୋରେଇଥିଲା? ହଁ ହଁ।
ଆମର ଡିଏସପି ଅନିଲ, ହଁ, ସମ୍ମାନ ସହିତ ସେ ବନ୍ଧୁ ମଧ୍ୟ କିଛି ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦେ ସାଗର ଏକ ବାର।
ହରି ହରି।
ନନୀର ତ ଦାଦା ଭାଇ ସମସ୍ତଙ୍କର ଲାଗି ଯେନ୍ ଦାଦା ପହଲା ଆସିକରି ସମ୍ବଲପୁରୀ ଗୀତ ଫରମାଇଶ କରିଛନ୍, ତ ସେ ଗୀତଟି ଆମେ ଗାଇଦେମା।
ବୋଲ।
କାଁ ଗୀତ କହିଥିଲେ?
କ୍ଲିନିକ ପ୍ଲସ୍ ଶ୍ୟାମ୍ପୁ ଆର୍ ନବରତ୍ନ ତେଲ ଦେଇଛନ୍ ଆର୍ ବେଶୀ ୟାଦ ଆସୁଛେ ମୋର୍ ସାଥିରେ।
କାଇଁ ତେଲ?
ବେଶୀ ୟାଦ ଆସୁଛେ ମୋର୍ ସାଥିରେ।
କାଇଁ ତେଲ ବୋଇଲ?
ନବରତ୍ନ ତେଲ।
ବେଶୀ ୟାଦ ଆସୁଛେ ମୋর ସାଥିରେ, ଏ ତୋର ବାଟ ଚାହିଁ ରହିଛେ।
ହଏ ହଏ।
ତୋର ବିନା ଧନରେ ମୁଇଁ ଝୁରି ମରୁଛେ।
ନବରତ୍ନ।
ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ଏଇଟା ଗୋଟେ ସମ୍ବଲପୁରୀ ଯିବା। ବେଶୀ ୟାଦ ଆସୁଛି ମୋর ସାଥିରେ, ଏ ତୋର ବାଟ ଚାହିଁ ରହିଛେ।
କିଏ?
ତୋର ବିନା ଧନରେ ମୁଇଁ ଝୁରି ମରୁଛେ। ଆ ଆ ଆଜାରେ ଆଜାରେ ଆଜାରେ, ତୋର ବିନା ଧନ ମାଲି ସତେ ମୁଇଁ ପାଉଛେ ସଜା।
ଏ ତୋର ବିନା ମୁଇଁ ଧନ ମୁଇଁ ହେଉଛେ।
ଏ ବେଶୀ ୟାଦ ଆସୁଛେ ମୋର୍ ସାଥିରେ, ତୋର ବାଟ ଚାହିଁ ରହିଛେ। ବେଶୀ ୟାଦ ଆସୁଛେ ମୋର୍ ସାଥିରେ, ଏ ତୋର ବାଟ ଚାହିଁ ରହିଛେ। ତୋର ବିନା ଧନ ମାଲି ମୁଇଁ ଝୁରି ମରୁଛେ, ତୋ ଲାଗି ସୁନାରେ ମୁଇଁ କାନ୍ଦି ମରୁଛେ। ଆଜାରେ ଆଜାରେ ଆ ଆ ଆଜାରେ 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 ଆ ଆ ଆଜାରେ, ତୋର ବିନା ସତେ ଧନ ମାଲି ମୁଇଁ ପାଉଛେ ସଜା। ତୋର କଥା ବଲି ସୁନା ସତେ ମୁଇଁ ପାଉଛେ ସଜା।
ଥଣ୍ଡା ଥଣ୍ଡା କୁଲ କୁଲ।
ନନିଲା ତ ଇହାଦେ ସମସ୍ତଙ୍କର ଏଣ୍ଟରଟେନମେଣ୍ଟ କଥା ଆମେ ବୁଝିକରି କହିଲେ ମା ସନ୍ତୋଷୀ।
ହଏ ହଏ।
ଆମର ଘାସି ଯୁଗନିଆ ସମ୍ମାନ ସହିତ ସେ ବନ୍ଧୁ ମଧ୍ୟ କିଛି ଟଙ୍କା ପ୍ରଦାନ କରିଥିଲେ। ତାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ ବୋଲ ଆନନ୍ଦେ ସାଗରେ କବାର ହରି ହରି ବୋଲ।
ହରି ବୋଲ।
ମା ସନ୍ତୋଷୀ
ହଏ ଗୋ।
ସକାର ପରମ ବ୍ରହ୍ମ ଜ୍ୟୋତି ମା।
ହଁ ହଁ।
ମା ସନ୍ତୋଷୀ ହକାରେ ପାଲୁଚୁ ଗବସୀ ମା। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା। ମା ସନ୍ତୋଷୀ ହକାରେ ପାଲୁଚୁ ଗବସୀ ତପସୀ ଚରଣେ ଶରଣ ନିମନ୍ତେ, ତପସୀ ଚରଣେ ଶରଣ ନିମନ୍ତେ, ଚରଣେ କରେ ପ୍ରଣତି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା। ମା ସନ୍ତୋଷୀ ହକାରେ ପାଲୁଛୁ ଗବସୀ। କି ଜନମେ ଜନମେ ମିଲୁଥାଉ ତୋ ଦର୍ଶନ ମା, ଜନମେ ଜନମେ ମିଲୁଥାଉ ତୋ ଦର୍ଶନ। ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଳି, ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଳି, ଚରଣେ କରେ ପ୍ରଣତି।
ପାଲୁଛୁ ଗୋ ବସି। ନନିଲା ଇନା ଆଉ ଭଗବାନ କେ ତମେ ଯେତେ ଡାକଲେ ବି ଭଗବାନ
କାଇଁ ହେଲା ଯେ ଗୋ?
କାଁ ହେଲା କି ଆମର ଦାଦା ଏଇଟା ଦେଖୁଛ ତ, ମୁଡ ଦୁଖା ଜାଣିକରି ନବରତ୍ନ ଆଣିଛନ୍ତି।
ତେଲ ଦେବ ମୁଡ଼େ ଗୋ।
ଆରେ ତୁଇ ଶ୍ୟାମ୍ପୁ ଦେବୁ ପୁତା।
ତମେ ଫେରିଟା ଯେ ତମକୁ ଶ୍ୟାମ୍ପୁ ଦେଇଛ ସ୍କଟିଆନ। ଆମର ଇଟ ଭାଟି ଜେସିବି ଚଲାଉଥିବାର ଆମର ଦାଦା ସମ୍ମାନ ସହିତ ସେ ବନ୍ଧୁ ମଧ୍ୟ କିଛି ଟଙ୍କା ପ୍ରଦାନ କରିଛନ୍। ଆଉ ସେ ବନ୍ଧୁକୁ ମଧ୍ୟ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
କାଣା?
ବେଶୀ ୟାଦ ଆସୁছে ମୋর ସାଥିରେ ଗୀତ ସମ୍ବଲପୁରୀ।
ମା ଭଜନ ତ ଇହାଦେ ସରିছে ଗାବନି। ସମ୍ବଲପୁରୀ ଗୋଟେ ତାର ହିସାବ ଥିସି।
ପହିଲେ ଭଜନ ସରଲେ ଯାଇ ଦେବ ବୋଲଛ।
ହଁ, ତାର ଗୋଟେ ହିସାବ କିତାବ ଥିସି। ସମ୍ବଲପୁରୀ ଗାଏମା, ସମ୍ବଲପୁରୀ ଲୋକ ଆର ସମ୍ବଲପୁରୀ ନାଇଁ ଗାଏମା କେନ ତ ତାର ଗୋଟେ ସୀମା ଥିସି।
ହଁ ହଁ, ଟାଇମ୍ ଥିସି ଗୋ।
ତ ଦାଦା ମାନେ ଜୁଆନ ପିଲାମାନେ ଆସିଛନ୍, ତାଙ୍କର ଲାଗି ବି ସମ୍ବଲପୁରୀ ଗାଇଦେମା।
ଶ୍ୟାମ୍ପୁ ଗୋଟେ ଦେବୁ ପୁତା।
ତ 50 ଟଙ୍କା ଦିଟା ଦେଇଦେ। ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି। ନାନୀ ନା ତ ଇନେ ଭଗବାନ କେ ତମେ ଯେତେ ଡାକଲେ ବି ଭଗବାନ ନେଇ ଶୁଣ। କାଁ ହେଲା ଯେ ଇଟା ହଉଛି କଲି ଯୁଗ। ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, କଲି ଯୁଗେ କେବଳ ନାମ।
ହଁ, ନାମ
ସତ୍ୟ ଯୁଗରେ ଚାରିପାଦ ଧର୍ମ ଥିଲା।
ଥିଲା କେହେନ
ଭଗବାନ କେ ଯଦି ଆମେ ତପସ୍ୟା କର୍ମା ବୋଇଲେ ଭଗବାନ ନିଜେ ଭକ୍ତଙ୍କର ପାସ କେ ଆସୁଥିଲେ ପରେ।
ହୋ ଆଗେ ଆସୁଥିଲେ
ହଁ, ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ର କେ ପାଇଥିଲେ।
ପାଇଲେ।
ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣ କେ ପାଇଥିଲେ। ହେଲେ କଲି ଯୁଗେ କେବଳ ନାମ କହିଲେ ନା ଜେସିବି ତ କଲି ଯୁଗେ କେବଳ ନାମ, ଭଗବାନଙ୍କର ନାମ ସିବା କଲି ଯୁଗରେ କିଛି ନାହିଁ। ତେଣୁ କରି କରି ସେ ମହାମୃତ୍ୟୁଞ୍ଜୟ ମନ୍ତ୍ର ହରିନାମକୁ ଟିକେ ଆମେ ଗାନ କର୍ମା।
ନାହିଁ ଗୋ। ହଁ, ହଏ ହଏ।
ନନିଲ ଏ ମନ ଭଜୁଥା ତୁଇ ହରି ନାମରେ,
क्या बात।
ଆରେ ହରେ କୃଷ୍ଣ ହରେ ରାମ।
हाँ हाँ,
ଏ ମନ ଜପୁଥା ତୁଇ ରାତି ଦିନରେ,
ये रे
ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ, ଭଜିଲେ ପାଇବୁ ଅଚଳ ଭକତିରେ, ଅଚଳ ସମ୍ପତ୍ତି, ଅଚଳ ସମ୍ପତ୍ତି। ଏ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ।
ଲୁଥୁରାଜ ମାଝୀ, ଦୀପେଶ ଏବଂ ଧୀରଜ। ଆଉ ଗୋଟେ ନା ପାଶରି ଯାଇଛି ଆମର ନାନୀ, ଆମର ବଡ଼ ଡୋକଲାରୁ ଆମର ନାନୀ ମାନେ ଆସିଛନ୍। ସମ୍ମାନ ସହିତ କିଛି ଟଙ୍କା ପ୍ରଦାନ କରିଥିଲେ। ବୋଲ ଆନନ୍ଦେ ସାଗର ଏକବାର। ତାଙ୍କର ଗୃହରେ ମା ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ଏକବାର। ଆଉ ପ୍ରେମ ସେ ଏକବାର।
ହରି ବୋଲ।
ତାର ସଙ୍ଗେ ସଙ୍ଗେ ବରକାଣୀରୁ ଆସିଥିବାର ଆମର ଅଙ୍କ ମାଝୀ, ସେ ବନ୍ଧୁ ମଧ୍ୟ 50 ଟଙ୍କା ପ୍ରଦାନ କରିଛନ୍ତି ଏକବାର।
ମା ମାଝି
ହରି ବୋଲ।
ହରି ନାମ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ହଁ, ଜାଣିଛି।
ଆଗ ହରି ନାମ ଯେ ସଂସାରରେ ସାର। ହରି ନାମକୁ ଧରି ଭବୁ ଉଦ୍ଧାର। ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେଇ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ହଁ ହଁ,
ତ ଭାଗବତ ଗୀତାରେ ଜଗନ୍ନାଥ ଦାସ ପଦେ କଥା କହିଲେ ବାବୁ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
କାଇଁ ବଲି କହ? ପଢ ଗୀତା।
ମଣିଷ ଜନ୍ମ ପାଇଛୁ ମାତ୍ରକେ ଯେନ୍ ଜାଗାରେ ଭାଗବତ ଗାୟନ କରୁଥିଲେ ସେ ଜାଗାରେ ଆମେ ଶୁଣିକରି ମଧ୍ୟ ମୁକ୍ତି ପାଏମା।
ହଁ ହଁ,
ତ ଭାଗବତ ଗୀତାରେ ପ୍ରଥମ ସ୍କନ୍ଦରେ ଜଗନ୍ନାଥ ଦାସ ପଦେ କଥା ଲେଖିଲେ, ଆଗୋ ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହିତଲେ,
କାଇଁ ପରି କହ? ଜ୍ଞାନ ହଁ ହଁ,
ମନୁଷ୍ୟ ଦିହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଗୋବିନ୍ଦ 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 ପଦୁ ଗଲୁଚି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତମ ଥାଉ ନିରନ୍ତରେ, ଚିତ୍ତମ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଧର ରାଧା ଧବ। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ନନିଲା ଅନେକ ପୁଣ୍ୟ ତପ ବୋଲେ ମନୁଷ୍ୟ ଜନ୍ମ ଏହି ମହିତଲେ।
ହଁ, ତଲେ।
ଏଇ ଢୋଲିଆ ପିଲା, ଆମେ 100ଟା ଜନ୍ମରୁ ଯେନ୍ ପୁଣ୍ୟ ଫଳ ଅର୍ଜିଥିମା ସବୁକେ ମିଶିକରି ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍।
ହଁ ହଁ, ଦେଇଛନ୍ ଗୋ।
ଜୀବ ମଧ୍ୟରେ ଶ୍ରେଷ୍ଠ ହଉଛନ୍ ଯେ ମାନବ।
ମାନବ।
ମାନବ ଦେହେ ଦେଖି ଦିବ୍ୟ ଜ୍ଞାନ
ହଁ,
ଜ୍ଞାନ
ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ହଏ ଗୋ।
ଭଗବାନ ତ 56 କୋଟି ଜୀବ ବନେଇଛନ୍ କଲି ଯୁଗରେ,
ହଁ,
ଓଇ ବନାଲେ।
52 କୋଟି ଭଣ୍ଡାର ମଧ୍ୟ ବନେଇଛନ୍। ତ ସେ ମଧ୍ୟରୁ ସବୁଠାରୁ ବଡ଼ ଜୀବ, ଦୁର୍ଲଭ ଜୀବ ହଉଛି ମଣିଷ ଜନ୍ମ।
ମଣିଷ।
ତ ଆମର ବୟୋଜ୍ୟେଷ୍ଠ ଦାଦା କାଣା ଲେଖିଛନ୍ ଯେ ଇହାଦେ ଟିକେ ଦେଖମା।
ହଁ,
ନା
ଅଡ଼ା ସେଟା ଟିକେ।
ଦେଖା ଚାହି ଗୋ ତମର ଲେଟର କଥା ଲେଟର କଥା ଦିଏ ପଛେଇ ଗୋ।
ସୀତା ମାତା କେ
ହଁ,
ରାବଣ କେ ଯେ ଚୁରାଲେ ଦେଖ, ସୀତା ମାତା କେ ରାବଣ କେ ଯେ ଚୁରାଲେ, ଏ କଥା କେ ତମେ କହିଦେବ।
ସୀତା ମାତାକେ ଚୋରି କରବାର ଅନେକ ରହସ୍ୟର କଥା ଅଛି।
କାଇଁ କାଇଁ କଥା ଅଛି ଗୋ?
ବୋଇଲେ ଅନେକ ଧାରାରେ ସୀତାଙ୍କର ଚୋରି ହେଇଛି।
ହଁ ହଁ, କହ।
ହଁ, ସେ କଥା ବୁଝେଇକରି କହମା। ତାପରେ 2 ନମ୍ବରରେ ଲେଖିଛନ୍,